ଦାସ ବାବୁଙ୍କ ଘରେ ବି କାମ କରୁଛ ପରା? ଆଉ ତାଙ୍କ ପୁଅଟା ରାତିରେ କୋଉଠି ଝିଅଟାକୁ ଧରିକି ଆସିଛି, ଜାଣିନୁ? ଆଉ ତାହେଲେ ତୋ କାମ କର ଯା, ଠିଆ ହେଇକି ଗପ ମାଇଲା ଏଇଠି। ହ୍ୟାଲୋ ସବିତା ଆପା, ଆଉ ଘରେ କଣ ନାହ ନା କଣ ବା? ଆଉ ସେ ଝରକାଟା ବନ୍ଦ ଅଛି ତମର ତ? ହଁ, ଆଚ୍ଛା, ଠିକ ଅଛି। ହଁ, ମୁଁ ପରେ ଆସିବି ତମ ଘରକୁ। ହଁ, ରହୁଛି।
କିଏ କଣ ଉଣ୍ଡୁଛ? ଆଁ, କିଏ?
ନା, ସେ ସାହୁ ଭାଉଜ, ଆପଣଙ୍କ ସ୍ତ୍ରୀ ପଳେଇଛନ୍ତି ପ୍ରଧାନ ବାବୁଙ୍କ ସାଙ୍ଗରେ ନା? ଆସିଲେଣି ନା ଭାଉଜ, ଆସିଲେଣି ନା?
ନା, ସିଏ ଆସିବନି, ତୁ ପଳେଇ ଆ।
କେଡ଼େ ଅଭଦ୍ର ଲୋକ, ନିଜ ସ୍ତ୍ରୀ ପଳେଇଲା ବୋଲି ଅନ୍ୟ ସ୍ତ୍ରୀକୁ ଟାଣୁଛି। ଆରେ ଗୁଗୁଲି, ଏଠିକି ଆଇଲି, ଏଠିକି ଆଇଲି।
କଣ ହେଲା? ଆଉ ତୋ ମାମାର ଜେଜେମାର କାଲି ଝଗଡା ଲାଗିଥିଲେ? ହଁ, ମାମା ଜେଜେମାକୁ ବାଡ଼ି।
ହଁ କିଲୋ, ଆଉ ଯା ଖେଳିବୁ ଯା। ଏଇଠି ଅପା ଶୁଣିଲ? ହ୍ୟାଲୋ ରେଖା, ଘରୁ ବାହାରିବା ଜଲ୍ଦି। ଦେଖେ ତଳକୁ ଦେଖେ, ଡାଇରେକ୍ଟ ଦେଖେ ନା। ଦେଖିଲୁ ସେ ରମାର ଝିଅଟି? ହଁ, ଦେଖିଲୁ କୋଉ ଟୋକା ସାଙ୍ଗରେ ବାଇକରେ ବସିକି ଯାଉଛି? କାଲି ଗୋଟେ ଟୋକା ଆସିଥିଲା କଲେଜ ଛାଡ଼ିବା ପାଇଁ, ଆଜି ଆଉ ଗୋଟେ ଟୋକା ଆଇଛି। ମୋ ପୁଅ ନାଁରେ କହୁଥିଲା ଇଏ ପୁଣି ତା ଝିଅ ଦେଖେ କୋଉ ରଙ୍ଗ ଖେଳଉଛି। ଦେଖିଲୁ ତ? ମୋର କଣ ଯାଉଛି ବା, ତା ଝିଅ ରଙ୍ଗ ଖେଳଉ କଣ ଖେଳଉ।